ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା। ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କ ପାଇଁ ରାକ୍ଷୀ। ଶ୍ରୀମନ୍ଦିର ପାଟରା ବିଶୋଇ ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ। ଭଉଣୀ ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଏହି ରାକ୍ଷୀ ପରିଧାନ କରିବେ ବୋଲି ସିଂହାରୀ ସେବାୟତ ମହାପ୍ରଭୁଙ୍କୁ ରାକ୍ଷୀ ପରିଧାନ କରାଇବେ। ପ୍ରାୟ 15 କିଲୋ ବାସୁଙ୍ଗୀ ପାଟରେ ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀକୁ ଚିତାଲାଗି ଅମାବାସ୍ୟା ପରଠାରୁ ପ୍ରସ୍ତୁତ କରିଥାନ୍ତି ପାଟରା ସେବାୟତ। ଏହା ବ୍ୟତୀତ ଶ୍ରୀଜୀଉମାନେ ଦୁଇଟି ଲେଖାଏଁ ଗୁଆମାଳ ମଧ୍ୟ ପରିଧାନ କରିଥାନ୍ତି। ନାଲି, ସବୁଜ, ହଳଦିଆ ଓ ନୀଳ ରଙ୍ଗର ଏହି ଗୁଆମାଳ ରାକ୍ଷୀକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ। ମାଣିଆବନ୍ଧରେ ତିଆରି ହୋଇଥିବା ପାଟ ସୂତାରୁ ଏହି ରାକ୍ଷୀକୁ ପାଟରା ସେବାୟତ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସର ସହିତ ପ୍ରସ୍ତୁତ କରିଥାନ୍ତି। ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ପାଳନ ସହିତ ବଳଭଦ୍ରଙ୍କ ମଧ୍ୟ ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଭୋଗମଣ୍ଡପ ନୀତି ଶେଷ ହେବା ପରେ ପାଟରା ବିଶୋଇଙ୍କ ପକ୍ଷରୁ ପ୍ରଦତ୍ତ ରାକ୍ଷୀ ବାନ୍ଧିବାର ବିଧି ଓ ପରମ୍ପରା ରହିଛି।
ଏହା ଆମେ ମହାପ୍ରଭୁଙ୍କର ଚାରୋଟି ରାକ୍ଷୀ, ଚାରୋଟି ଗୁଆମାଳ, ଏହା ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ଆମେ ପ୍ରସ୍ତୁତ କରାଯାଇଥାଉ। ଆବଶ୍ୟକ ଏଇ ରାକ୍ଷୀ ପାଇଁକା ବାସୁଙ୍ଗା ପାଟ ଆମକୁ ପ୍ରଶାସନ ଆବଶ୍ୟକ ଯୋଗାଇ ଦେଇଥାନ୍ତି। ଆମେ ଏହା ନିୟମ ନିଷ୍ଠାର ସହିତ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଥାଉ। ଏହା ଚାରୋଟି ରାକ୍ଷୀ, ଚାରୋଟି ଗୁଆମାଳ ପ୍ରସ୍ତୁତ କରି ଆମେ ଦେଇଥାଉ। ଚିତାଲାଗି ଅମାବାସ୍ୟା ପରଦିନଠାରୁ ଆମେ ଏହା ପ୍ରସ୍ତୁତ ଆରମ୍ଭ କରିଥାଉ। ଏହା ବର୍ତ୍ତମାନ ମହାପ୍ରଭୁଙ୍କର ଶେଷ ପର୍ଯ୍ୟାୟରେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତି ସରି ଆସିଲାଣି। ଆଉ ଗୋଟେ ଦିନ ପରେ ଶ୍ରୀମନ୍ଦିରରେ ଆମେ ଭଣ୍ଡାର ନିକାମଙ୍କ ପାଖରେ ହସ୍ତାନ୍ତର କରିବୁ ଚାରୋଟି ରାକ୍ଷୀ ଆଉ ଗୁଆମାଳ।
ଏ ତ ମୁଁ ବହୁତ ଛୋଟବେଳୁ ଜେଜେଙ୍କ ସହିତ ମିଶିକି କରୁଛି, ଜେଜେଙ୍କଠୁ ଶିଖିକି କରୁଛି, ଏବେ ବାବାଙ୍କ ସହିତ ମିଶିକି କରୁଛି। ପ୍ରଥମେ ୟାକୁ ବାସୁଙ୍ଗା ପାଟ ଆସେ। ବାସୁଙ୍ଗା ପାଟରୁ ୟାକୁ ଚାରୋଟି କଲର୍ ଡିଭାଇଡ଼ କରାଯାଏ, yellow, red, green, blue. ଚାରୋଟି କଲର୍ରେ ଡିଭାଇଡ଼ କରିକି ତାକୁ ଖରାରେ ଶୁଖାଇକି ସ୍ମୁଥ୍ ହେଇ କାମ ଆରମ୍ଭ ହୁଏ। ୟା ବ୍ୟତୀତ ଚାରୋଟି ଗୁଆମାଳ ମଧ୍ୟ ହୁଏ। 54ଟି ଗୁଆରେ ଗୋଟିଏ ମାଳ ହୁଏ। ୟାକୁ ମଧ୍ୟ ଚାରୋଟି କଲର୍ରେ ଡିଭାଇଡ଼ କରିକି ଗୁଆମାଳ ପ୍ରସ୍ତୁତି ଆରମ୍ଭ କରାଯାଏ।
ବଳଭଦ୍ର ଜୟନ୍ତୀ, ଯାହାକି ରାକ୍ଷୀ ପୂର୍ଣ୍ଣମୀ, ଏହି ଦିନ ମଧ୍ୟ ମହାପ୍ରଭୁଙ୍କୁ ରାକ୍ଷୀ ପାଟ ଡୋରିର ରାକ୍ଷୀ ମଧ୍ୟ ଲାଗିଥାଏ। ତେଣୁ ନୀତି ହେବା ପୂର୍ବରୁ ଭୋଗମଣ୍ଡପ ପରେ ମହାପ୍ରଭୁଙ୍କ ପାଟ ଡୋରିର ରାକ୍ଷୀ ବନ୍ଧନ କରାଯାଇଥାଏ ଏବଂ ତାପରେ ଅନୁଷ୍ଠିତ ହୋଇଥାଏ ଜନ୍ମନୀତି। ତେଣୁ ଏହି ଜନ୍ମନୀତିରେ ସୁଦର୍ଶନ ମହାପ୍ରଭୁଙ୍କର ବିଜେ ଏବଂ ତତ୍ସହିତ ବଳଭଦ୍ରଙ୍କର ଜନ୍ମନୀତି ଯେପରି ଭାବରେ ମଙ୍ଗଳାର୍ପଣ ଆଦି ସବୁ କର୍ମ ସେଇ ରତ୍ନ ସିଂହାସନ ପାଖରେ କରାଯାଇଥାଏ।